ରାଣୀଓଳା ପଞ୍ଚାୟତରେ ସାନିଟାଇଜର ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଥିବା ସନସାଇନ ୟୁଥ କ୍ଲବ, ସରସ୍ୱତୀ ପୂଜା କମିଟି, ଆମ ଗାଁ ଆମ କଥା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆଜି ଗ୍ରାମର ସମସ୍ତ ରାସ୍ତା ଗଳିକନ୍ଦିରେ ସାନିଟାଇଜର ସ୍ପ୍ରେ କରାଯିବା ସହ ରାସ୍ତାଘାଟ ସଫେଇ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ଅନୁଷ୍ଠାନର ସଦସ୍ୟ ଯଥା ଅବିନାଶ ଦାସ, ବିଳାସ ମହାନ୍ତି, ମନୋଜ କୁମାର ବେହେରା, ବ୍ରହ୍ମାନନ୍ଦ ଭୋଇ, ସନ୍ତୋଷ ଦାସ, ରଶ୍ମିରଞ୍ଜନ ମିଶ୍ର, ଶ୍ରୀଧର ସେଠୀ ପ୍ରମୁଖ ସମସ୍ତ ସଦସ୍ୟମାନେ ଯୋଗଦେଇ କହିଥିଲେ, ଅଦୃଶ୍ୟ ମହାମାରୀ କରୋନାକୁ ପ୍ରତିହତ କରିବାକୁ ହେଲେ ପରିବେଶ ସ୍ୱଚ୍ଛତା ରହିବା, ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଜରୁରୀ। ତେଣୁ ଆମେ ଅଳତଳଙ୍ଗ ଗ୍ରାମକୁ ସ୍ୱଚ୍ଛ ରଖିଲେ କରୋନାକୁ ମଧ୍ୟ ଦୂରେଇ ଦେବୁ ବୋଲି କହିଥିଲେ। ଜଗତସିଂହପୁରରୁ ଦୁର୍ଯ୍ୟୋଧନ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।
ମୁଁ ଏ କଟକ ଜିଲ୍ଲା ନିଆଳି ବ୍ଲକ ଆମର ରାଣୀବାଳା ପଞ୍ଚାୟତର ଅଳତଳଙ୍ଗ ଗାଁ। ଆମେ ଗାଁର ସମସ୍ତ ଯୁବକ ଏବଂ ଛୋଟ ବଡ଼ ପିଲାମାନେ ମିଶିକି ସନସାଇନ ୟୁଥ କ୍ଲବ ନେତୃତ୍ୱରେ ଆମ ଗାଁର ଆମ ଗାଁ ଆମ କଥା ଆଉ ସରସ୍ୱତୀ ପୂଜା କମିଟି ସମସ୍ତ ମାନେ ଭେଦଭାବ ଭୁଲି ସମସ୍ତେ ଆଜି ଏକ ହେଇଛନ୍ତି। ଏ କୋଭିଡ଼-19 ବିରୁଦ୍ଧରେ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ଯୋଦ୍ଧା ଆମର ପ୍ରୟାସ। ତେଣୁ ଆମ ଗାଁକୁ ଆମେ କେମିତି ସୁରକ୍ଷିତ ରଖିବୁ, ସମସ୍ତଙ୍କୁ କେମିତି ଭଲରେ ରହିବୁ, ନିଜେ ଭଲରେ ରହିବୁ, ସମସ୍ତଙ୍କୁ ଭଲରେ ରଖିବୁ, ତାର ଗୋଟେ ଛୋଟ ପ୍ରୟାସ ଆମମାନଙ୍କର। ଯାହା ବି ହଉ, ଆମର ଏଇ ସମସ୍ତଙ୍କର ପ୍ରଚେଷ୍ଟାରେ ଛୋଟଠାରୁ ବଡ଼ ଆରମ୍ଭ କରି ନିଜର ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଗେଇ ଆସୁଛନ୍ତି ଆମମାନଙ୍କୁ ସାଙ୍ଗରେ ଏଇ ସହଯୋଗ କରିବା ପାଇଁ। ଆମ ଗାଁ ପରିବେଶ କେମିତି ଭଲରେ ରହିବ, ସମସ୍ତେ ସୁସ୍ଥ ଏବଂ ସୁନ୍ଦର ଭାବରେ ନିଜେ ଜୀବନ ଯାପନ କରିବେ। ତେଣୁ ଏଇ ଯେଉଁ କୋଭିଡ଼-19 ଆଜି ଏ ମହାମାରୀରେ ସାରା ବିଶ୍ୱ ଆଜି ଯେତେବେଳେ ଆତଙ୍କିତ, ତେଣୁ ଆମେ ଆମର ଏଇ ଛୋଟ ବୁଦ୍ଧି, ଛୋଟ ମୁଣ୍ଡରେ ଆମର ଯେତିକି ଆସିଛି, ଆମେ ଆମର ନିଜର କ୍ଷମତା ଭିତରେ, ଆମର ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଦକ୍ଷତା ଭିତରେ ଆମେ ସମସ୍ତେ ଆସିଛୁ। ମିଳିମିଶିକି ବସି ଚିନ୍ତା କଲୁ ନା, ସନସାଇନ ୟୁଥ କ୍ଲବ ଅଣ୍ଡରରେ ଆମେ ମିଶିକି ଆମ ଗାଁର କେମିତି ସମସ୍ତେ ଭଲରେ ରହିବେ, ଆମ ଗାଁ ପରିବେଶ କେମିତି ଭଲ ରହିବ, କେମିତି ଏଇ ମହାମାରୀରୁ ଆମେ ସମସ୍ତଙ୍କୁ ତାଠୁ ଦୂରରେ ରଖିପାରିବା। ତେଣୁ ଆମର ଛୋଟ ପ୍ରୟାସ ଗୋଟେ ଆମେ ଆଣିଛୁ, ସାନିଟାଇଜ କରିବୁ ଗାଁକୁ, କେମିତି ବ୍ଲିଚିଂ ଦେଇକି ପ୍ରତି ଯେଉଁ ପରିବେଶଟାକୁ ଆମେ ସୁନ୍ଦର ରଖିବା ପାଇଁ ଯାହା ଯାହା ଦରକାର, ଆମର ଛୋଟ ଛୋଟ ନିଜ ନିଜ ବୁଦ୍ଧିରେ ଆମେ ପାଣି ଟ୍ୟାଙ୍କରରେ ସାନିଟାଇଜ କରୁଛୁ। ଆମ ଗାଁକୁ କରିବାକୁ ତାର ସବୁ ଚାଲିଛି ବ୍ୟବସ୍ଥା ଏବଂ ସମସ୍ତ ପିଲାମାନେ ଆଜି ଏକ ହେଇଛନ୍ତି। ଆମ ଗାଁରେ ଯେତେ ସବୁ ଅଳିଆ ଆବର୍ଜନା, ଯେତେ ସବୁ ଜଙ୍ଗଲ ହେଇଛି ସବୁ ରାସ୍ତା କର, ତାକୁ ବି ଆମେ ପରିଷ୍କାର କରିବାକୁ ସମସ୍ତେ ଆଜି ଏକ ହେଇଯାଇଛନ୍ତି। ତେଣୁ ଆମର ଏଇ ଯେଉଁ ଛୋଟ ପ୍ରୟାସ, ଆମେ ଭାବୁଛୁ ହୁଏତ ଆମ ଗାଁକୁ ଭଲରେ ରଖିବାର ଏଇଟା ଗୋଟିଏ ଦିଗ, ଆମକୁ ଗୋଟେ ଉଦାହରଣ ଦେବ। ତେଣୁ ଆମର ଏଇଠି ବିଶେଷ କିଛି କହିବାର ନାହିଁ କି ଏଠି କିଛି ଦେଖେଇ ହେବାର ନାହିଁ। ଆମର କିଛି ଆମମାନଙ୍କର ଯାହା ଉଦ୍ଦେଶ୍ୟ, ସମସ୍ତେ କେମିତି ଭଲରେ ରହିବେ, ସମସ୍ତଙ୍କୁ କେମିତି ଏଇ ମହାମାରୀରୁ ଆମେ ଭଲରେ ରଖିବୁ, ଆମର ଏଇ ଛୋଟିଆ ପ୍ରୟାସ, ଆଉ ବେଶୀ କିଛି ଆମର ଏଥିରେ ଉଦ୍ଦେଶ୍ୟ ନାହିଁ।
ମହାନ୍ତି, ଅଳତଳଙ୍ଗ ଗ୍ରାମ, ରାଣୀବାଳା ଜିପିରୁ। ସନସାଇନ କ୍ଲବ ତରଫରୁ ଆମର ବିଗତ 17/4ରେ ଗାଁରେ କିଛି 400 ମାସ୍କ, କିଛି ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ କରିଥିଲେ ଏଇ କ୍ଲବ ତରଫରୁ। ଆଉ ଅନେକ ଛୋଟ ଛୋଟ ଭାଇମାନେ ମଧ୍ୟ ଏଥିରେ ସାହାଯ୍ୟ କରିଛନ୍ତି। ଯାହା ଏ କ୍ଲବ ତରଫରୁ ବହୁତ କିଛି ଆମର ସନ୍ତୁ ବାବୁ ହୁଅନ୍ତୁ କି ମୁନା ବାବୁ ହୁଅନ୍ତୁ, ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଛୋଟ ଛୋଟ ଭାଇମାନେ ମଧ୍ୟ ରହିଛନ୍ତି। ରାସ୍ତା ସଫେଇ ପାଇଁ ଆମେ ଦୀର୍ଘ ଦିନ ହେଲା, ଯେତେବେଳେ କୋଭିଡ଼-19 ଆରମ୍ଭ ହେଲା, ଆମେ ସବୁ ମନରେ ସ୍ଥିର କରିଥିଲୁ ଯେ ଗୋଟେ ସଫାସଫି କାର୍ଯ୍ୟକ୍ରମ କରିବୁ। ଯାହା ଆଜି ସେ ଭାଗ୍ୟ ଜୁଟିଲା। ଆପଣମାନେ ମଧ୍ୟ ଆସିକି ଏଠି ପହଞ୍ଚିଲେ, ମିଡ଼ିଆ ବନ୍ଧୁମାନେ। ତ ଏ ଜିନିଷଟା ପ୍ରତ୍ୟେକ ଗାଁରେ ହେଲେ, ପ୍ରତ୍ୟେକ ଯୁବକମାନେ ଯଦି ଆକ୍ଟିଭ ହେବେ, ତାହେଲେ ଗାଁର ପରିବେଶ ସୁନ୍ଦର ରହିବ। ଧନ୍ୟବାଦ।